ହ୍ୟାଲୋ ଗାଇସ୍, ଯେନ୍ତା କି ଜାଣିଛ, 10K ମୋରଟା କମ୍ପ୍ଲିଟ୍ ହେଇଗଲା। ହେଲେ ସେଲିବ୍ରେଟ୍ ନି କରିପାରି। ସେଲିବ୍ରେଟ୍ କରି ନି ପାରବାର୍ କାରଣ ବି ଗୁଟେ ଅଛେ, ସେଟା କହେବାର୍ ଲାଗି ମୁଇଁ ନି ଚାହେଁବାର୍। କାଏଁଯେ କି ବେଲେ ହେ କାରଣ ବି କହେମି ବେଲେ କିନି ବହୁତ କଥା କହେବେ, ବହୁତ କମେଣ୍ଟ କରବେ, ଖରାପ କମେଣ୍ଟ କରବେ ଆର୍ ଯାତାଣା ବୋଲବେ। ହେଥିର୍ଲାଗି ମୁଇଁ କାରଣ ବି ତମକେ କହେବାର୍ ଲାଗି ନି ଚାହେଁ। ଆର୍ ଗୁଟେ ବି କମେଣ୍ଟ କରିଛନ୍ ଯେ ମୁଇଁ ଦେଖ, ସବୁ ଭିଡ଼ିଓ ଦେଖୁଥିବ ମୋର୍, ସବୁ ଭିଡ଼ିଓରେ ମୋର୍ ସିନ୍ଦୁର ଥିସି, ମାଖିଥିସି। ହେଲେ 2 ଦିନ ହେଲାନ ସିନ୍ଦୁର ନି ମାଖବାର୍ ଯେ ବି ବହୁତ କମେଣ୍ଟ କରଛନ୍ ଆଉ ଖରାପ କଥା ବି କହୁଛନ୍ ସିନ୍ଦୁର ନି ମାଖବାର୍ ବୋଲିକରି। ଯେ ହେତାର୍ ବି ଗୁଟେ କାରଣ ଅଛି ଯେ ମୁଇଁ ସିନ୍ଦୁର ନି ମାଖବାର୍। କେଁ କାରଣ ଆର୍ କେଁ ପ୍ରୋବ୍ଲେମ୍ ଯେ କହେବାର୍ ଲାଗି ମୁଇଁ ତମକେ ନି ଚାହେଁବାର୍ ହେଲା। କହେମି ବେଲେ ଫେର୍ ହେଟା ଖରାପ କମେଣ୍ଟ କରବ, ହେଥିର୍ ଲାଗି କହେବାର୍ ଲାଗି ନି ଚାହେଁବାର୍। ଛାଡ଼ ସେ ସବୁ କଥା। 10Kର ତ ସେଲିବ୍ରେସନ୍ କରି ନି ପାରନୁ, ପ୍ରୋବ୍ଲେମ୍ଟେ ଅଛେ, ହେଥିର୍ ଲାଗି। ଜଲ୍ଦି ଜଲ୍ଦି କିନି 20K କରିଦିଅ ଯେ ହେନ୍ତା ନି ଭାବ ଫେର୍ କେ 10K ହେଇଗଲା କି 20K ବୋଲିକରି କହୁଛେ ବୋଲିକରି। ତମର୍ ଇଚ୍ଛା, ତମେ ଯେଭେ କରବ ତେଭେ ସିନେ ହେବାର୍, ମୋର୍ ମନେ ହେବା କେଁ? ତମେ କର କି ନି କର, କହୁଛେଁ ଖାଲି ଶୁନ। 20K ହେଇଗଲେ ସେଲିବ୍ରେସନ୍ କର୍ମା, ପାର୍ଟି କର୍ମା। ଆଉ କେନ୍ କାରଣ ଲାଗି 10K celebration ନି କରି, କେକ୍ ନି କାଟି ଯେ, 20K ଯେନ୍ ଦିନେ ହେବା ହେଦିନେ ସେଲିବ୍ରେସନ୍ କର୍ମା, ହେଦିନେ କହେମି କେନ୍ କାରଣ ଲାଗି ସେଲିବ୍ରେସନ୍ ନି କରି ଯେ, ଆଉ କେନ୍ କାରଣ ଲାଗି ସିନ୍ଦୁର ବି ନି ମାଖବାର୍ ଯେ। ହେ 20K ଯେନ୍ ଦିନେ ହେବା ହେଦିନେ କହେମି ହେଲା। ଯେତେବେଲେ ମୋର୍ 5K ନି ହେଲା କେଁ, ହେତେବେଲେ ହିଁ ମୁଇଁ ଭାବିଥିନି ଯେ କିନି ଆମର୍ଟା ଯେତେବେଲେ 10K ହେବା, ଆମେ କେକ୍ କାଟ୍ମା, ପାର୍ଟି କର୍ମା, ସେଲିବ୍ରେସନ୍ କର୍ମା ବୋଲିକରି। ହେଲେ କାଁ କରବ କହ, ପ୍ରୋବ୍ଲେମ୍ଟେ ଆସିଗଲା ଇହାଦେ, ହେଥିର୍ ଲାଗି ଆମେ ସେଲିବ୍ରେସନ୍ କରି ନି ପାରନୁ। ଆମକୁ ବି ଦୁଃଖ ଲାଗୁଛେ। କାଏଁ କେକ୍ ନି କାଟି, ସେଲିବ୍ରେସନ୍ ନି କରି, କାରଣ ଜାନବାର୍ ଲାଗି ଚାହୁଁଛ ବେଲେ ଜଲ୍ଦି ଜଲ୍ଦି 20K କରିଦିଅ। 20K ଯେନ୍ ଦିନେ ହେବା ହେଦିନେ ଯେ ଜାନିପାରବ ହେଲା। ଭଲ୍ ଲାଗଲା ବେଲେ ଫଲୋ ଗୁଟେ ଗୁଟେ କରିବେ କଥା, ଆର୍ ଜଲ୍ଦି ଜଲ୍ଦି 20K ବି କରିଦିଅ। Bye bye.